ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ବନାଇ ଦେଇଥିଲି ଆମ ପାଇଁ ସେମିଆ ଉପମା, ଶାଶୁ ଶ୍ୱଶୁର ଆଉ ମୋ ପାଇଁ। ଆଉ ସ୍ୱାମୀଙ୍କୁ ଦେଇଥିଲି ଟିକେ ଭାତ, ପଖାଳ ଭାତ, ତା ସହିତ ଦେଇଥିଲି ଟିକେ ଅଣ୍ଡା ଭୁଜିଆ, କାହିଁକିନା ସେ ବହୁତ ଦିନ ହେଲା, ସରି, ଅଣ୍ଡା ଆମଲେଟ୍ ଖାଇନଥିଲେ, ଅଣ୍ଡା ଆମଲେଟ୍। ତାପରେ ମୁଁ ରୋଷେଇ କରି କରି ଖାଇ ଦେଇଥିଲି ଟିକେ ଚକୋଲେଟ୍, ଯେଉଁଟାକି ଭାଇ ଆଣି ଦେଇଥିଲା, ସେଇ ଦିନରୁ ଖାଇନଥିଲି। ତାପରେ ଦେଖନ୍ତୁ, ମଉସା ଆସିଥିଲେ ଶ୍ୱଶୁରଙ୍କୁ ଦେଖିବା ପାଇଁ, ସେ ଆଣି ଦେଇଥିଲେ ଅଙ୍ଗୁର ଆପଲ୍, ମମି ଆଣି ଦେଇଥିଲେ ଖଜରା, ସେଇ ଖଜରାକୁ ଖାଇ ଦେଇଥିଲୁ। ତାପରେ ସ୍ୱାମୀ ଆସିଥିବା ପରେ ଭାତ, ତା ଡାଲି ଆଉ ବିନ୍ସ ଆଳୁ ଭଜା, ଆଚାର ଟିକେ ଲଗେଇ ଖାଉଥିଲୁ। ସେଇ ଭିତରେ ଶାଶୁ ଘରୁ ପଠାଇ ଦେଇଥିଲେ ଯାହା ଆମର ମଟନ୍। ତ ସ୍ୱାମୀ ପୁରା ଦିଲ ଖୁସି ତାଙ୍କର, ଆଉ ସେ ପୁରା ବହୁତ ଜଲ୍ଦି ଖାଇ ଦେଇଥିଲେ। ତାପରେ ଦେଖନ୍ତୁ, ପୁଅ କେତେ ଜୋରେ ପଡ଼ିଗଲା ସନ୍ଧ୍ୟାରେ ଟ୍ୟୁସନ୍ କରିବା ଟାଇମ୍ରେ, ବହୁତ ଜୋରେ ମୁଣ୍ଡରେ ବାଜିଯାଇଛି, ବ୍ଲଡ଼ ବାହାରିଲା, ବହୁତ ମନ ଦୁଃଖ ହେଲା ଆଜି। ତାପରେ ରାତିରେ ଶ୍ୱଶୁରଙ୍କୁ ଦେଇଥିଲି ଟିକେ ରୁଟି, ତା ସହିତ ମଟନ୍ ଆଉ କୋବି ଆଳୁ ତରକାରୀ, ଆଉ ସ୍ୱାମୀଙ୍କ ପାଇଁ ବି ଦେଇଥିଲି ରୁଟି ଆଉ ମଟନ୍ କୋବି ଆଳୁ ତରକାରୀ। ତା ସହିତ ଶାଶୁ ଆଉ ମୁଁ ଖାଇ ଦେଇଥିଲୁ କୋବି ଆଳୁ ତରକାରୀ ଆଉ ଭାତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ।